ତ ଆଜି ହେଉଛି ମଦର୍ସ ଡେ। ମଦର୍ସ ଡେରେ ସେମିତି କିଛି ସ୍ପେଶାଲ୍ ତ ହେବାର ନାହିଁ, କିନ୍ତୁ ମାମା ପାଇଁ ଗୋଟେ କେକ୍ ଆଣିକି ଆମେ କାଟିବା। Thank you.
ମୁଁ ଦୁଇଥର କହିସାରିଲିଣି।
ଦୁଇଟା ଗିଫ୍ଟ ବି ଆଣିକି ଦେ।
ନା, ଦୁଇଟା ଗିଫ୍ଟ ତ ଆଣିପାରିବିନି। କାର୍ଡ଼ ଗୋଟେ ବନେଇଛି, ସେଇଟା ଗୋଟେ ଗିଫ୍ଟ। ଆଉ ବନେଇ ପାରିବିନି।
ଆଉ କିଛି?
କାହିଁକି ନା ଆଉ କିଛି ନାହିଁ।
ହଉ, ସେତିକି ଦରକାର, ସେତିକି ବି ଭଲ ଭଲ।
ଆଉ ତମ ପାଇଁ ଗୋଟେ ଚକୋଲେଟ୍ ଆଣିଥିଲି ଯେ, ସେଇଟା ମୁଁ ନିଜେ ଖାଇଥିଲି, ଆଉ ତମେ ସବୁ ଖାଇଦେଲ।
ମୁଁ ତୋତେ ଏତେ ଚକୋଲେଟ୍ ଆଣିକି ଦେଉଛି, ତୁ ମୋତେ ଗୋଟେ ଚକୋଲେଟ୍ ଆଣି ଦେଇପାରିବୁନି?
ହଁ, ଆଣିଲି ବା, ଆଣିକି ଦେଲି, ଫ୍ରିଜରେ ରଖିଥିଲି। ମୁଁ ଫାଳେ ଖାଇଲି, ଆଉ ସବୁ ତମକୁ ଦେଲି।
ତ ଆଜି ମାମା ପାଇଁ ଗୋଟେ କେକ୍ ଆଣିବା, ସିମ୍ପଲ୍ ଖାଲି ଗୋଟେ କେକ୍ କାଟିଦେବା।
କେକ୍ କାଟିଦେବା। Happy mother's day.
କାଲି ରାତିରେ ମୁଁ ଜମା ଶୋଇପାରିନି ତ।
କାହିଁକିନା ବହୁତ ବର୍ଷା ହଉଥିଲା।
ହଁ, ବର୍ଷା, ଲାଇନ୍ ବି କଟିଲା।
ଆଇ ଆମର ଏଠି ଆସିଗଲାଣି।
ତୁ ଅନେଇଲୁ, ଦେହ ହାତ ଦରଜ କରିଦେବୁ।
ମସାଜ କରିଦେବି।
ଚାଲ, ସକାଳୁ ଏବେ ମୋ ପୁଅ ଯାଉଛି ତା ମାମୁଁ ସାଙ୍ଗରେ ଆର୍ଟ କ୍ଲାସ୍। ମୁଁ ଆଉ କାହିଁ ଯିବି, ଏଇଠି ତ ଅଛୁ, ନେଇକି ଛାଡ଼ିଦେବ, ଯା। ପୁଅର ଝିଅର। ହେ, ତୁ ଯାଉନୁ କାଳୁ, ଆଇଲେ ଗପିବୁ, ଯା। ଖାଉନୁ।
ଗରମ ଅଛି, ରହୁନି, ଟିକେ ଥଣ୍ଡା ହେଇଯିବ।
ତ ଏଇଠି ପୁଅକୁ ଟିକେ CRP ନେଇ ଆସିଥିଲି ଆବାକସ୍ରୁ, ଡାଇରେକ୍ଟ ଏଠିକି ପଳେଇ ଆସିଥିଲୁ। ମୋମୋ ଟିକେ ଖାଇଲା। ତାପରେ ମୁଁ ଟିକେ ମିଆମୋର ପଳେଇ ଆସିଲି ମାମା ପାଇଁ ଟିକେ କେକ୍ ନେବା ପାଇଁ। ତାପରେ ମୋ ପୁଅ କହିଲା ଟିକେ ମ୍ୟାଙ୍ଗୋ ସେକ୍ ପିଇବ, ତ ତାର ମୋର ମିଶିକି ଟିକେ ମ୍ୟାଙ୍ଗୋ ସେକ୍ ପିଇଦେଲୁ। ତାକୁ ଯେହେତୁ ଥଣ୍ଡା ହେଇଛି, ଗୋଟେ ଗ୍ଲାସ୍ ତାକୁ ମୁଁ ଦେଲିନି। ସେଥିରୁ ଆମେ ଦୁଇ ଜଣ ଯାକ ମା ପୁଅ ଟିକେ ଟିକେ ସେୟାର କରିକି ପିଇଦେଲୁ। ତାକୁ ମ୍ୟାଙ୍ଗୋ ବହୁତ ପସନ୍ଦ, ବହୁତ ଦିନରୁ କହୁଥିଲା, ମୁଁ ତାକୁ ଦେଇନଥିଲି।
ମ୍ୟାଙ୍ଗୋ।
କିନ୍ତୁ ଟିକେ ତ ତ ଏଇଠି ଟିକେ ମ୍ୟାଙ୍ଗୋ ସେକ୍ ପିଇଦେଲୁ ଦୁଇ ଜଣ ଯାକ।
ମ୍ୟାଙ୍ଗୋ। ମ୍ୟାଙ୍ଗୋ।
ଏଇଠି ମଦର୍ସ ଡେ ସେଲିବ୍ରେସନ। ନାଇଁ, ନୋବିତା ଡୋରେମନ କହୁଛି। ଆରେ ସିଏ ନା ତରବରରେ ଦଉଥିଲା ଯେ ଏତେ ମାନେ ଖାଲି କେମିତି କେକ୍ଟା ମିଳିଲା, ନହେଲେ ଟୋଟାଲି ବି ମିଳୁନଥିଲା ହେଲା। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦିରେ ଆଣି ଭୁଲିଗଲି।
ଠିକ ଅଛି।
ଧରୁନା।
ଆଉ
ମୋ ପୁଅକୁ ପୁରା ଅଧିକା କି ଭଲ ପାଉଛି। ଆମେ ଆଉ ଝିଅ ନୁହଁ, ଛୁଆ ନୁହଁ।
ମୁଁ ନାତିକି କହୁଛି।
ଏଇନେ ନାତି କଥା ମନେ ପଡ଼ିଲା, ଆଙ୍ଗୁଠି ଚଟେଇକି।
ଏଇନା ନାତି କଥା ମନେ ପଡ଼ିଲା, ଆଙ୍ଗୁଠି ଚଟେଇକି କିଏ? ଆମେ ଆଜି ଖାଇବୁନି, ଆଜି ଉପାସ। ଉପାସ ବା?
କ୍ଲାସ୍।
ଏମିତି କ'ଣ ହଉଛୁ? ପୁଅକୁ ଆବାକସ୍ କ୍ଲାସ୍ରୁ ନେଇକି ମୁଁ ପୁଅକୁ ମାମା ପାଇଁ ଗୋଟେ କେକ୍ ଆଣିବା ପାଇଁ ଯାଇଥିଲି। ଟିକେ CRP ଯାଇଥିଲୁ। ପୁଅ ସେଠି ଟିକେ ଖିଆପିଆ କରିକି ତାପରେ ଘରକୁ ଆସିକି ମାମାର କେକ୍ କାଟି ଦେଇଥିଲୁ ଟିକେ ନା। ମୁଁ ଟିକେ କ୍ୟାଣ୍ଡେଲ୍ ବଗେରା ଆଣିବାକୁ ଭୁଲି ଯାଇଥିଲି। କ'ଣ ଏତେ ତରବରରେ, ଆରେ ସେ ଏତେ ତରବରରେ ଦେଉଥିଲା, ଦୋକାନରେ ଏତେ ସାରା ଗହଳି ହେଇଥିଲା ଯେ ତ ସେ ବି ଦେଲାନି, ଆମେ ଭୁଲିଗଲୁ। ଆଉ ନେକ୍ସଟ ଟାଇମ୍ ଆଉ ଟିକେ ଭଲ କରିବା। ତ ଏଇଟା ହେଉଛି ମୋ ପୁଅର ଫେଭରେଟ୍, ମୋର ବି ଫେଭରେଟ୍ ରଷ୍ଟ। ଏଥିରୁ କିଛିଟା ନେଇ ଆସିଥିଲି ଆଉ ତାର କିଛିଟା ଖାଇବା ଜିନିଷ ସରିଯାଇଥିଲା। ଏଇ ଗୋଟେ ତ କିଛିଟା ବିସ୍କୁଟ୍ ତାର ସରିଯାଇଥିଲା, ତାକୁ ସବୁ ନେଇ ଆସିଲି, କେକ୍ ବିସ୍କୁଟ୍ ହେରିକା। ଏଇଟା ଗୋଟେ କ'ଣ ଚକୋଲେଟ୍ ଆଣିଛି। ଏଇଟା ଗୋଟେ ପିଜ୍ଜା, ଗମି ପିଜ୍ଜା, କିନ୍ତୁ ପିଜ୍ଜା ଭଳିଆ ହେଇଛି।